ମେରି ଖ୍ରୀଷ୍ଟମାସ ପିଲାମାନେ। ଆଜି ଆମେମାନେ ଟ୍ରାନ୍ସଲେସନ୍ କରିବା ଏବଂ ଇଂଲିଶ ଗ୍ରାମାର କରିବା। କ୍ଲାସ୍ 3, କ୍ଲାସ୍ 4 ପିଲାମାନେ ଆକୁ ଦେଖି ପଢ଼ିପାରିବ ଏବଂ ତୁମେମାନେ ଜାଣିବ ସବୁ ଗ୍ରାମାର କେଉଁଠି କ'ଣ ସବୁ ବସେ ଏବଂ ଟ୍ରାନ୍ସଲେସନ୍ ଆମେ ଆଜି କରିବା। ଦେଖ ପିଲାମାନେ, ଟ୍ରାନ୍ସଲେସନ୍ କ'ଣ ଦେଇଛି। ତୁମେମାନେ ଛୋଟ ଛୋଟ ପିଲା, ଟ୍ରାନ୍ସଲେସନ୍ ସବୁ ଛୋଟ ଛୋଟ ଶିଖୁ ଶିଖୁ ଆସ୍ତେ ଆସ୍ତେ ବଡ଼ ବଡ଼ ଟ୍ରାନ୍ସଲେସନ୍ ସବୁ କରିପାରିବ। ଦେଖ ପିଲାମାନେ, କ'ଣ ଦେଇଛି? ସେ ବହିରେ ଚିତ୍ର ନଥିଲା। ଦେଖ, ନଥିଲା ଅଛି ମାନେ ଇଏ ହେଲା କି ଟେନ୍ସ ନା ପାଷ୍ଟ ଟେନ୍ସ। ସେ ବହିରେ ଚିତ୍ର ନଥିଲା, ତେଣୁ ସେଠି କ'ଣ ହେବ ଆମର translation? There were no pictures in that book. ସେ ବହି ଅଛି, ସେଥିପାଇଁ that book ହେଲା। ତାପରେ ଦେଇଛି 11ଟା ବାଜିବାକୁ 5 ମିନିଟ୍ ବାକି ଅଛି। କ'ଣ ହେବ ପିଲାମାନେ ଦେଖ, It is 5 minutes to 11. 11ଟା ବାଜିବାକୁ 5 ମିନିଟ୍ ବାକି ଅଛି ମାନେ it is 5 minutes to 11. ସେଗୁଡ଼ିକ କ'ଣ? ଏ ତ ସହଜ, What are those? ଆମ ଶ୍ରେଣୀରେ 29 ଜଣ ପିଲା ଅଛନ୍ତି। କ'ଣ ହେବ ପିଲାମାନେ ଟ୍ରାନ୍ସଲେସନ୍ ନା There were 29 students in our class. ଏଠି 29 ପିଲାମାନେ ମୁଁ ଲେଟର୍ ଲେଖିଦେଇଛି, ମୁଁ ଏଠି ସଂଖ୍ୟା ଲେଖିଦେଇଛି, ତୁମେମାନେ ଆକୁ ସ୍ପେଲିଂରେ ଲେଖିବ। 29, TWENTY, 29, NINE, ଏମିତି ସ୍ପେଲିଂ ତାକୁ ଅକ୍ଷରରେ ଲେଖିବ। There are 29 students in our class ଲେଖିବ। କାଲି ରବିବାର ଥିଲା। କାଲି ରବିବାର ଥିଲା, କ'ଣ ହେବ ପିଲାମାନେ ଟ୍ରାନ୍ସଲେସନ୍ ନା ଏଷ୍ଟରଡେ। କାଲି ହେଉଛି ଏଷ୍ଟରଡେ, ଆଉ ଥିଲା ଅଛି ଏଠି ମାନେ ପାଷ୍ଟ ଟେନ୍ସ, ସେଥିପାଇଁ ୱାଜ୍। ୱାଜ୍ ମାନେ ଥିଲା। ଆଉ ରବିବାରକୁ କ'ଣ କୁହନ୍ତି? ସଣ୍ଡେ। Yesterday was Sunday. ଏଇଠି ଗୋଟିଏ ସାଇକେଲ। ଏଇଠି ଗୋଟିଏ ସାଇକେଲ କ'ଣ ହେବ ଦେଖ, ଏଇଠି ଇଂଲିଶ this ହେଇପାରିବ, ଇଟ୍ ମଧ୍ୟ ହେଇପାରିବ। ତେଣୁ ଆମେ This is a cycle ବି କରିପାରିବା ଆଉ It is a cycle ବି କରିପାରିବା। କିଏ ଯଦି ସାଇକେଲ ଜାଗାରେ ବାଇସାଇକେଲ ବି ଲେଖିବ, ଲେଖିପାରିବ। ସେମାନେ ବାଳିକା ନୁହନ୍ତି। କ'ଣ ହେବ ଟ୍ରାନ୍ସଲେସନ୍ ପିଲାମାନେ? They are not girls. ତାପରେ ପିଲାମାନେ ଦେଖ, ଗ୍ରାମାର କ'ଣ ଦେଇଛି ଆମେ କରିବା। Do as directed କହୁଛି କ'ଣ? Arrange the words to make a complete sentences. ଦେଖ ପିଲା, ଏଠି ଏଇଟା କ'ଣ? ଆକୁ ଜମ୍ବଲ୍ଡ ୱାର୍ଡ଼ ମଧ୍ୟ କହନ୍ତି। ଏଇଟା ଦେଖ, ଆକୁ ଜମ୍ବଲ୍ଡ ୱାର୍ଡ଼ ମଧ୍ୟ କୁହନ୍ତି ଆଉ ଆକୁ ମେକ୍ ଏ କମ୍ପ୍ଲିଟ୍ ସେଣ୍ଟେନ୍ସେସ୍ ମଧ୍ୟ ଆକୁ ଆମେ କହିପାରିବା। ଦେଖ କ'ଣ ଦେଇଛି, ୱାଲ୍ ଟିକେ ଗାର ଦେଇଛି, is the white green or ଏମିତି ଟିକେ ଟିକେ ଗାର ଦେଇକି କହିଛି। ଆକୁ ଆମେ କ'ଣ କରିବା ନା ଗୋଟେ ବାକ୍ୟ କରିବା। କ'ଣ ଦେଇଛି ତାହେଲେ ଫାଷ୍ଟ ଆମେ କ'ଣ ଆଣିବା ପିଲାମାନେ? ଦେଖ, ଏଠି ଦେଖ ପ୍ରଶ୍ନବାଚକ ଚିହ୍ନ ଅଛି। ପ୍ରଶ୍ନବାଚକ ଅଛି ମାନେ ଏଇଟା ଗୋଟେ କୋଶ୍ଚିନ୍ ମାର୍କ ହେବ। ଦେଖ, ତେଣୁ ଆମେ କୋଶ୍ଚିନ୍ ମାର୍କ କରିବାକୁ ହେଲେ ଦେଖ ପିଲାମାନେ, ଯାହା ଫାଷ୍ଟ ଆସିବା ମୁଁ ସେଇ ହିସାବରେ ଏଠି ନମ୍ବରିଂ କରିଦେଇଛି, ତୁମମାନଙ୍କୁ ବୁଝିବାକୁ ସୁବିଧା ହେବ। 1 ନମ୍ବର ଦେଖ, ମୁଁ is ଦେଇଛି, ଫାଷ୍ଟ is ଲେଖିବ। ତାପରେ 2ରେ ଦେଖ ଦ ଦେଇଛି, is the wall ଲେଖିବ। ତାପରେ ଲେଖିବ କ'ଣ? White or green. Is the wall white or green ଲେଖିସାରି ପ୍ରଶ୍ନବାଚକ ଚିହ୍ନ ଦେବ। ଗୋଟେ ସେଣ୍ଟେନ୍ସ ହେଇଗଲା, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସେସ୍। ତାପରେ କହୁଛି Today is Sunday. କହୁଛି ଆଜି ହେଉଛି ରବିବାର। The day before yesterday was dash. ଏଇଟା ଦେଖ ପିଲାମାନେ, ଗୋଟେ ଭଲ ଚାଲାକି ପ୍ରଶ୍ନ, ତୁମେମାନେ ମୁଣ୍ଡରେ ଟିକେ ଭଲ କରି ବୁଝ। କହୁଛି Today Sunday, ଆଜି ହେଉଛି ସଣ୍ଡେ ମାନେ କ'ଣ? ରବିବାର। ଦ ଡେ ବିଫୋର୍ ମାନେ କ'ଣ? ସଣ୍ଡେର ବିଫୋର୍ ମାନେ କ'ଣ? ପୂର୍ବ ଦିନ। The day before yesterday, the day before yesterday ମାନେ କ'ଣ? The day before yesterday was ମାନେ ସଣ୍ଡେର ତା ପୂର୍ବ ଦିନ, ତାର ଏଷ୍ଟରଡେ ମାନେ କ'ଣ? ତା ପୂର୍ବ ଦିନଟା ପଚାରିଛି ତୁମକୁ। ଦେଖ ପିଲାମାନେ, ତେଣୁ ଏଠି ସେଥିପାଇଁ ଫ୍ରାଇଡେ ଲେଖା ହେଲା। ତାପରେ କହିଛି Yes, he is a doctor. ଆକୁ କହିଛି make a question to get the answer. ଆକୁ କହିଛି କୋଶ୍ଚିନ୍ କରିବା ପାଇଁ। Yes, he is a doctor, ଉତ୍ତର ଦେଇଦେଇଛି। ଆମେ ପ୍ରଶ୍ନ କରିବା କ'ଣ ହେବ? କହୁଛି ହଁ, ସେ ଜଣେ ଡାକ୍ତର ଅଟନ୍ତି। ଆମେ କୋଶ୍ଚିନ୍ କଲେ କ'ଣ କରିବା ନା ସେ ଜଣେ ଡାକ୍ତର କି? ତେଣୁ Is a doctor? ତାପରେ ଦେଇଛି Where dash you yesterday? Fill using was and were. ଆ ଭିତରୁ ଯେଉଁଟା ବସିବ। Where dash you yesterday? ତାହେଲେ କ'ଣ ଏଠି ବସିବ?
ୱେୟାର ବସିବ, କାହିଁକି ନା ଏଟା ପାଷ୍ଟ ଟେନ୍ସ ଅଛି, ସେଥିପାଇଁ ଏଠି ନା ପାଷ୍ଟ ଟେନ୍ସ ତ ଅଛି। ତାପରେ ୱାଜ୍ ୱେୟାର ଦେଇଛି। ୱେୟାର କ'ଣ ବହୁ ବଚନରେ ବସିବ, ସେଥିପାଇଁ "Where were you yesterday" କହୁଛି, ତୁମେମାନେ ଗତକାଲି କେଉଁଠି ଥିଲ? ତାପରେ କହୁଛି, "This is dash chair." ଏଇଟା ମୁଁ ୱେୟାର ଜାଗାରେ ଦେଖ ପିଲାମାନେ, ଏଠି ଠିକ୍ ମାରିଛି, ୱେୟାରଟା ସେଠି ବସେଇବ ଡ୍ୟାସ୍ରେ। ତାପରେ କହିଛି, "This is dash arm chair." ତୁମେମାନେ ଜାଣିଛ ଏଠି କ'ଣ ବସିବ, ଆରାମସେ କହିପାରିବ। ଏ ବସିବ ନା ଆନ୍ ବସିବ? ତୁମେମାନେ ଜାଣିଥିବ ପିଲାମାନେ, ଏ କେଉଁଠି ବସେ, ଆନ୍ କେଉଁଠି ବସେ। ତାହେଲେ ଭାୱେଲ୍ ପୂର୍ବରୁ କ'ଣ ବସିବ? ଆନ୍ ବସିବ। A E I O U ପାଞ୍ଚଟା ଭାୱେଲ୍ ଜାଣିଛ। ଆଉ ଯାହା ହେଲା ସବୁ 26ଟା ଅକ୍ଷରରୁ A E I O U ପାଞ୍ଚଟା ଭାୱେଲ୍କୁ ଛାଡ଼ିଦେଲେ ଆଉ ଯାହା ରହିଲା କ'ଣ ସେସବୁ କନସୋନାଣ୍ଟ। ତା ପୂର୍ବରୁ ଏ ବସେ, ଭାୱେଲ୍ ପୂର୍ବରୁ ଆନ୍ ବସେ। ଏଠି ଆର୍ମ ଚେୟାର ଅଛି, ଯେତେବେଳେ ଫାଷ୍ଟ ଏ ଅଛି, ତେଣୁ ଆନ୍ ବସିଲା। ତାପରେ ଦେଇଛି ଦେଖ ପିଲାମାନେ, ଡୁ ଆଜ୍ ଡିରେକ୍ଟେଡ଼ କହୁଛି, "Write the time in words." ଏଠି କ'ଣ ଦେଇଛି? 3:30 ଦେଇଛି। ଦେଖ ପିଲାମାନେ, 3:30 ଦେଇଛି। କହୁଛି ଆକୁ ଅକ୍ଷରରେ ଲେଖିବ। "Write the time in word." କହୁଛି ସମୟକୁ ଅକ୍ଷରରେ ଲେଖିଲେ କ'ଣ ହେବ? ଦେଖ ପିଲାମାନେ, "It is half past 3." ଇଂଲିଶରେ 3:30କୁ ହାଫ୍ ପାଷ୍ଟ କହନ୍ତି। "It is half past 3" ଲେଖିବା। ଯେମିତି ଦେଖ, ଦେରୁ ଦେମସେଲ୍ଫସ୍ ହେଉଛି। ଦେର ବହୁବଚନ ହେଲା କ'ଣ? ଦେମସେଲ୍ଫ। ସେମିତି ୱିର କ'ଣ ହେବ ପିଲାମାନେ? ୱିର ହେବ ourselves. "Are you a postman?" Question mark. "Are you a policeman?" Question mark. କହୁଛି ଜଏନ୍ ୟୁଜିଂ ଅର୍। ଅର୍ ଲଗେଇକି ଲେଖିଲେ ପିଲାମାନେ, ଅର୍ ଲଗେଇକି ଆମେ ଆକୁ ଜଏଣ୍ଟ କରିବା। କେମିତି କରିବା ଦେଖ ପିଲାମାନେ, ଏଇଟା ଅତି ସହଜ। "Are you a postman?" ଏଠି ଦେଖ, are you ଅଛି, ସେଠି ବି are you ଅଛି, ଦୁଇ ଦୁଇଟା ଅଛି। ତେଣୁ ଆମେ ଗୋଟାଏ ଲେଖିବା, are you ଲେଖିବା। Are you ଲେଖିଲେ ତାପରେ ଏ ପୋଷ୍ଟମ୍ୟାନ୍ ଦେଇଛି। ଏ ପୋଷ୍ଟମ୍ୟାନ୍ ଫାଷ୍ଟ ବାକ୍ୟଟା ଲେଖିଦେଲେ। Are you a postman ଯାହା ଲେଖା ସେୟା ଲେଖିଦେବା। ପ୍ରଶ୍ନବାଚକ ଚିହ୍ନ ସେଠି ଉଠେଇଦେବା। ଉଠେଇ ଦେଇ ସେଠି ଲେଖିବା କ'ଣ? ଅର୍ ଲେଖିବା। ଅର୍ ଲେଖିବା। Are you a policeman ଅଛି, ଆମେ are you ଆଉ ଲେଖିବା ନା, କାହିଁକି ନା ଫାଷ୍ଟ ଆମେ are you ଲେଖି ସାରିଛେ, ସେଥିପାଇଁ ସେଇଠି ଅର୍ ପ୍ରଶ୍ନବାଚକ ଚିହ୍ନ ଉଠେଇ ଦେଇକି ଅର୍ ଲେଖିଦେଇକି ଏ ପୋଲିସମ୍ୟାନ୍ ଲେଖିକି ଲାଷ୍ଟକୁ ପ୍ରଶ୍ନବାଚକ ଚିହ୍ନ ଦେବା। "Are you a postman or a policeman?" ଏଇଟା ହେବ। ତାପରେ ଦେଇଛି, "The hour hand is dash 4 and 5." କହୁଛି ଏଠି କ'ଣ ବସିବ? ଫିଲ୍ ୟୁଜିଂ ଇନ୍, ବିଟୱିନ୍। କ'ଣ ବସିବ ପିଲାମାନେ? The hour hand is between 4 and 5. 4 ଆଉ 5 ମଝିରେ ବା 4 ଆଉ 5 ମଝିରେ। ବିଟୱିନ୍ ମାନେ କ'ଣ? ମଝିରେ। ଆୱାର ହ୍ୟାଣ୍ଡ ମାନେ କ'ଣ? ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟାଟି 4 ଓ 5 ମଝିରେ ଅଛି ବା ମଧ୍ୟରେ ଅଛି, ସେଥିପାଇଁ ବିଟୱିନ୍ ବସିଲା, ଇନ୍ ବସିବ ନା। "This is a book. That book is small. Join using but." But ଲଗେଇକି ଏଟାକୁ ଆମକୁ ଯୋଡ଼ିବାକୁ ଦେଇଛି। ବଟ୍ ଲଗେଇକି ଆମେ କେମିତି ଯୋଡ଼ିବା ଦେଖ। This is a book ଯାହା ଅଛି ଆମେ ତାହା ଲେଖିଦେଲେ ଫାଷ୍ଟଟା। ତାପରେ ଏଠି ଫୁଲ୍ ଷ୍ଟପ୍କୁ ଉଠେଇକି ବଟ୍ ବସେଇଦେବା। ବଟ୍ ବସେଇ ଦେଇକି ତାପରେ ଲେଖିବା କ'ଣ? That book is small. ଏଠି ଆଉ କିଛି କଷ୍ଟ ନାହିଁ। ବଟ୍ ଆଉ ଅର୍ ଯେଉଁଠି ବସିବ ଏ ସହଜ, କିଛି ଅସୁବିଧା ନାହିଁ। ତାପରେ ଏଠି ଦେଖ, The cup is full dash. ତାପରେ ଦେଖ ପିଲାମାନେ, କହୁଛି, "The cup is full dash tea. Fill in the blank." କହୁଛି ଏଠି ଡ୍ୟାସ୍ଟା ପୂରଣ କରି ଆମେ କ'ଣ ଲେଖିବା ନା the cup is full of tea. This is a cow. Dash tail is long. ଏଠି ଫିଲ୍ ୟୁଜିଂ ହର୍, it's. କ'ଣ ବସିବ ନା this is a cow, ଏହା ଗୋଟିଏ ଗାଈ ବା ଏହା ଗୋଟିଏ ଗାଈ ଅଟେ। ତାର ଏହାର ଲାଞ୍ଜ ଲମ୍ବା, ସେଥିପାଇଁ its tail is long. ତୁମେମାନେ ଗାଈର ରଚନା ଜାଣିଥିବ, ସେଥିରେ ଲେଖା ହେଇଛି its tail is long. ତାପରେ କହୁଛି, Ram is not playing. Write in the form of questions. କହୁଛି Ram is not playing. Ram is not playing ମାନେ କ'ଣ? ରାମ ଖେଳୁନାହିଁ। ତେଣୁ ତାକୁ ପ୍ରଶ୍ନ କରିବା। ପ୍ରଶ୍ନ କଲେ କ'ଣ ଲେଖିବା ନା ସେହି ପ୍ରଶ୍ନ ଉତ୍ତରରେ ପ୍ରଶ୍ନ ଅଛି, Is Ram playing? Ram ଖେଳୁଅଛି କି? କି ଲଗେଇ ପ୍ରଶ୍ନ କରିଦେବା। ତାପରେ କହିଛି, Write in the form of question. ସେଟା ତ ଗଲା। ତାପରେ ଏଠି I ଦେଲା କ'ଣ? Arrange the words to make a sentence. ସେମିତି ଫାଷ୍ଟ ଯେମିତି ଆମେ ଦେଖିଥିଲେ ସେମିତି ଏଠି ଆଉ ଗୋଟେ ଦେଇଛି ଜମ୍ବଲ୍ ୱାର୍ଡ଼ କରିବା ପାଇଁ ବା ଗୋଟେ ମେକ୍ ସେଣ୍ଟେନ୍ସ ତିଆରି କରିବା ପାଇଁ ଦେଇଛି। ସେମିତି ଫୁଲ୍ ଦେଇଛି, of tea, the glass is ଅଛି। ସେମିତି ମୁଁ ନମ୍ବରିଂ କରିଦେଇଛି। ଫାଷ୍ଟ ବସିବ କ'ଣ? ସେଠି ଆମେ କ'ଣ କରିଥିଲେ ସେଟା ଦେଖ ପିଲାମାନେ, ଲକ୍ଷ୍ୟ କର। ଏଇଟା ପ୍ରଶ୍ନବାଚକ ଚିହ୍ନ ଥିଲା ବୋଲିକି ଆମେ ତାକୁ କ'ଣ କରିଥିଲେ ନା ପ୍ରଶ୍ନବାଚକ ଦେଇଥିଲେ, ସେଥିପାଇଁ is first ଲେଖିଥିଲେ। ଏଠି କିନ୍ତୁ ଆମର ପ୍ରଶ୍ନବାଚକ ଚିହ୍ନ ନାହିଁ। ଦେଖ ପିଲାମାନେ, ଲକ୍ଷ୍ୟ କର, ଏଠି ସେଣ୍ଟେନ୍ସେସ୍ କହିଛି, ସେଣ୍ଟେନ୍ସ କହିଛି କରିବା ପାଇଁ, କିନ୍ତୁ ଏଠି ପ୍ରଶ୍ନ ନାହିଁ। ତେଣୁ ଆମେ କରିଦେବା ଆରାମସେ, "The glass is full of tea." 1 number, 2 number, 3 number ଯାହା ବସିଛି ସେଇ ହିସାବରେ ତୁମେ ଲେଖିବ। ଫାଷ୍ଟ ଦ ଲେଖିବ, ତାପରେ ଗ୍ଲାସ୍, ତାପରେ ଭର୍ବ is ବସିବ, ତାପରେ ଫୁଲ୍ ଅଫ୍ ଟି ଲେଖିବ। ତାପରେ ଦେଇଛି "Is the boy running?" କହୁଛି, "Is the boy running? Is the boy jumping?" କ'ଣ ହେବ? ଜଏନ୍ ୟୁଜିଂ ଅର୍। ଅର୍ ଲଗେଇକି ଆମକୁ ବାକ୍ୟଟିକୁ ଯୋଡ଼ିବା ପାଇଁ ପଡ଼ିବ। ଆମେ କ'ଣ କରିବା ନା "Is the boy running or jumping?" Is the boy running ଅଛି, is the boy jumping ଅଛି, ପ୍ରଶ୍ନବାଚକ ଚିହ୍ନ ଦେଇଛି। ଫାଷ୍ଟ ବାକ୍ୟଟା ଆମେ is the boy ଲେଖିଦେଲେ, is the boy running ଲେଖିଦେବା, ତା ପ୍ରଶ୍ନବାଚକ ଚିହ୍ନ ଉଠେଇଦେବା, ତାପରେ ଅର୍ ଜମ୍ପିଂ ଲେଖିବା। Is the boy ଆଉ ଥରେ ଲେଖିବା ନା, କାହିଁକି? ଥରେ ଆମେ ଲେଖି ସାରିଛେ, ଥରେ ଲେଖା ହେବ। ସେଥିପାଇଁ "Is the boy running or jumping?" ତାହେଲେ ପିଲାମାନେ, ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲେ ତୁମେମାନେ ଆକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିଯିବ, ତୁମେମାନେ ପ୍ରଥମେ ତାକୁ ଦେଖିପାରିବ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.